ଆଜିଠାରୁ ପ୍ରାୟ 4500 ବର୍ଷ ପୂର୍ବେ ଖୁଫୁ ନାମକ ଜଣେ ଇଜିପ୍ସିଆନ ଫାରୋ, ମାନେ ରାଜା, ଦୁନିଆର ସବୁଠାରୁ ବଡ଼ ପିରାମିଡ୍ ତିଆରି କରିଥିଲେ, ଯିଏ ନିଜର ଅନ୍ୟ ଦୁଇଟି ଛୋଟ ପିରାମିଡ୍ ସହ ଏକ୍ଜାକ୍ଟଲି ସେଇ ଆଙ୍ଗଲରେ ଛିଡ଼ା ହୋଇଛି ଯେଉଁଠାରେ ଓରିଅନ୍ କନଷ୍ଟିଲେସନର ତିନୋଟି ତାରା ରହିଛି। କ'ଣ ଲାଗୁଛି, ଏହା କେବଳ କ'ଣ ଗୋଟିଏ ସଂଯୋଗ ମାତ୍ର? ଯଦି ହଁ, ତେବେ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏହା ଦୁନିଆର ଗୋଟିଏ ମାତ୍ର ଏମିତି ଷ୍ଟ୍ରକ୍ଚର ଯାହା ଆମ ପୃଥିବୀର ଚାରୋଟି ଦିଗକୁ ସୂଚାଉଛି। ୱେଲ୍, ଏହାକୁ ଇଜିପ୍ସିଆନ ସେତେବେଳେ କରିକି ଦେଖେଇଥିଲେ ଯେତେବେଳେ କମ୍ପାସର ଉଦ୍ଭାବନ ମଧ୍ୟ ହୋଇନଥିଲା। ଏବେ ମନରେ ପ୍ରଶ୍ନ ଉଠେ ଯେ କେମିତି ଏହାକୁ ତିଆରି କରାଯାଇଥିଲା? କେବଳ ଏତିକି ନୁହେଁ, ଏହି ପିରାମିଡରେ ଲାଗିଥିବା ସବୁ ପଥର ପାଖାପାଖି 10 ଟନ୍ ଭାରି। ଏତେ ଭାରି ପଥରକୁ ଯଦି ବା ତଳ ପାର୍ଶ୍ୱରେ ଫିଟ୍ କରିବା ଆମେ ସହଜ ବି ମାନିନେବା, ତେବେ ଆମକୁ ଏହା ଚିନ୍ତାରେ ପକାଇ ଦିଏ ଯେ ଏତେ ଭାରି ପଥରକୁ 481 ଫିଟ୍ ଉଚ୍ଚ ଏହି ପିରାମିଡର ଉପରକୁ କିପରି ନିଆଯାଇଥିଲା? କାରଣ ସେତେବେଳେ ଆଜି ପରି ଭାରି ଜିନିଷକୁ ଉଠେଇବା ପାଇଁ ବ୍ୟବହୃତ କ୍ରେନ୍ କି ବୁଲଡୋଜରର ଆବିଷ୍କାର ହୋଇନଥିଲା। ଏମିତି କେଉଁ ଟେକ୍ନୋଲୋଜିର ବ୍ୟବହାର କରାଯାଇଥିଲା ଏହାକୁ ବନେଇବା ପାଇଁ? କ'ଣ ଏହା ଏଲିଏନ୍ସ ମାନଙ୍କର କାମ ଥିଲା ନା ଏମିତି କିଛି ଯାହା ଆମେ କେବେ କଳ୍ପନା କରିପାରିବା ନାହିଁ? ଆଜି ଏହି ବିଷୟରେ ଜାଣିବା, ତେଣୁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଲାଗୁଛି ଆପଣଙ୍କୁ, କେମିତି ତିଆରି ହୋଇଥିବ ଏହି ବିଶାଳକାୟ ଷ୍ଟ୍ରକ୍ଚରକୁ, ତା ପୁଣି ବିନା କ୍ରେନ୍ସ ଏବଂ ମଡର୍ଣ୍ଣ ମେସିନ୍ର ବିନା ସାହାଯ୍ୟରେ? ପ୍ରଥମେ ଆମେ ଦେଖିବା ଏହାର ବେସ୍, ମାନେ ମୂଳଦୁଆକୁ ସେମାନେ କିପରି ତିଆରି କରିଥିଲେ। ଆପଣ କେବେ ନା କେବେ ଶୁଣିଥିବେ ଯେ ଯାହାର ମୂଳଦୁଆ ଯେତେ ଷ୍ଟ୍ରଙ୍ଗ ଏବଂ ଯେତେ ଗଭୀର ହେବ, ସେତେ ବଡ଼ ଆଉ ମଜବୁତ ଘର ତିଆରି କରାଯାଇପାରିବ। କିନ୍ତୁ ପିରାମିଡ୍ ତିଆରି ହୋଇଥିବା ଭୂମି ବହୁତ ଆବଡ଼ା ଖାବଡ଼ା ଥିଲା। ସେଥିପାଇଁ ପ୍ରଥମେ ସେମାନେ ଏହାକୁ ସମତଳ କରିଥିଲେ ଏବଂ ସମତଳ କରିବା ପାଇଁ ଏଇ ଟୁଲର ବ୍ୟବହାର କରୁଥିଲେ। ଏଇ ଟୁଲକୁ ଯଦି ଆପଣ ଦେଖିବେ, ଏହାକୁ ସେମାନେ କେବଳ ମାଟି ଉପରେ ଧରିକି ରଖୁଥିଲେ। ଯଦି ଭୂମି ସମତଳ ଥାଏ, ତେବେ ମଝିରେ ଝୁଲୁଥିବା ଏଇ ମେଟାଲ ପଏଣ୍ଟର ମୁନିଆ ଅଂଶ ଭୂମି ସହିତ ଲାଗିଯାଏ। ଯଦି ଏହି ପଏଣ୍ଟର ମୁନ ଡାହାଣ କିମ୍ବା ବାମ ପାର୍ଶ୍ୱକୁ ଘୁଞ୍ଚିଯାଏ, ତେବେ ସେମାନେ ଜାଣୁଥିଲେ ଯେ ଏହି ଭୂମି ଆବଡ଼ା ଖାବଡ଼ା ଅଛି ବୋଲି। ଏହିପରି ଭାବରେ ସେମାନେ ପ୍ରଥମେ ଏହି ମାଟିକୁ ସମତଳ କରୁଥିଲେ। ଏହାପରେ ପ୍ରଶ୍ନ ଆସେ ଯେ ସେମାନେ ଏହି ପିରାମିଡର ସମସ୍ତ ପାର୍ଶ୍ୱକୁ କେମିତି ଏକ୍ଜାକ୍ଟଲି ଉତ୍ତର, ଦକ୍ଷିଣ, ପୂର୍ବ ଏବଂ ପଶ୍ଚିମ ଦିଗ ସହିତ ମିଶାଇଥିଲେ? ବହୁତ ଏକ୍ସପର୍ଟ ମାନନ୍ତି ଯେ ସେମାନେ ଧ୍ରୁବ ତାରା, ଯାହା ସାଧାରଣତଃ ଉତ୍ତର ଦିଗରେ ଦେଖାଯାଏ, ଏହାର ସାହାଯ୍ୟରେ ସେମାନେ ଏହି ପିରାମିଡର ପ୍ରତ୍ୟେକ ପାର୍ଶ୍ୱକୁ ପୃଥିବୀର ଚାରୋଟି ଦିଗ ସହ ମିଶାଇକି ତିଆରି କରିଥିଲେ। ନା କୌଣସି କମ୍ପାସ ଏବଂ ନା କୌଣସି ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟର ସେମାନେ ସାହାଯ୍ୟ ନେଇଥିଲେ। କେବଳ ଏହି ବେସିକ୍ କନସେପ୍ଟର ୟୁଜ୍ କରିକି ସେମାନେ ଏହି ପିରାମିଡର ଦିଗ ଚିହ୍ନଟ କରିଥିଲେ। ସେମାନେ ତ ଏହାର ଦିଗ ନିର୍ଣ୍ଣୟ କରିଦେଲେ। ଏହାପରେ ପ୍ରଶ୍ନ ଆସେ ଯେ ସେମାନେ ଏତେ ଦୂରରୁ କିପରି ଏତେ ବଡ଼ ଏବଂ ଓଜନିଆ ପଥରକୁ ଆଣିଥିଲେ? ସେମାନେ ଏହି ପିରାମିଡରେ 5.5 ମିଲିୟନ ଟନ୍ର ଲାଇମଷ୍ଟୋନ୍, 8000 ଟନ୍ର ଗ୍ରାନାଇଟ୍ ପଥର, 5000 ଟନ୍ ମୋଟାର ବ୍ୟବହାର କରିଥିଲେ, ଯାହାକୁ ଏମାନେ ଆଖପାଖ ଅଞ୍ଚଳରୁ ଆଣିଥିଲେ। କାରଣ ଯେଉଁଠାରେ ପିରାମିଡ୍ ତିଆରି ହେଉଥିଲା, ସେଠାରେ କୌଣସି ପଥର ନଥିଲା। ସେମାନେ ପାଖାପାଖି 800 କିଲୋମିଟର ନର୍ଦର୍ନ ଇଜିପ୍ଟ ଅଞ୍ଚଳରୁ ଏହି ପଥରକୁ ଆଣିଥିଲେ। ପ୍ରଶ୍ନ ଆସେ ଯେ ସେମାନେ ଏହି ପଥରକୁ କେମିତି କାଟୁଥିଲେ? ସେତେବେଳେ ଇଜିପ୍ଟର ଲୋକମାନେ ତମ୍ବାର ବ୍ୟବହାର ଜାଣିଥିଲେ ଏବଂ ଏହି ତମ୍ବାରେ ତିଆରି ଟୁଲରେ ସେମାନେ ଏହି ପଥର କାଟୁଥିଲେ। ଅନ୍ୟ ଗୋଟିଏ ଉପାୟ ହେଲା, ସେମାନେ ବଡ଼ ବଡ଼ ପଥରରେ ପ୍ରଥମେ ଫାଟ ଖୋଜୁଥିଲେ ଏବଂ ଏହି ଫାଟରେ କାଠ ଖଣ୍ଡକୁ ହାତୁଡ଼ି ସାହାଯ୍ୟରେ ବାଡ଼େଇ ବାଡ଼େଇ ଭର୍ତ୍ତି କରୁଥିଲେ, ଯାହାକୁ ସେମାନେ ପାଣିରେ ଭିଜେଇକି ଆଗରୁ ରଖୁଥିଲେ ଏବଂ ଯେମିତି ପଥର ଏହି ପାଣିକୁ ଶୋଷୁଥିଲା, ଏହି ଫାଟ ଆହୁରି ବଡ଼ ହୋଇଯାଉଥିଲା ଏବଂ ପଥର ଭାଙ୍ଗି ଯାଉଥିଲା। ଏହାପରେ ପ୍ରଶ୍ନ ଆସେ ଯେ ମିଶର ଲୋକମାନେ ଏହି ପଥରକୁ କେମିତି ଘୁଞ୍ଚାଉଥିଲେ? ମୁଁ ଆପଣଙ୍କୁ ଆଗରୁ ବି କହିଛି, ଗୋଟିଏ ଗୋଟିଏ ପଥର ଓଜନ ପ୍ରାୟ 10 ଟନ୍ରୁ ଅଧିକ ଭାରି ଥିଲା ଏବଂ ସେତେବେଳେ ଚକ ଲାଗିଥିବା କୌଣସି ଗାଡ଼ି ବି ନଥିଲା ଯାହା ସାହାଯ୍ୟରେ ସେମାନେ ଏତେ ଦୂରରୁ ପଥରକୁ ଆଣିପାରିବେ। ସବୁଠାରୁ ସମ୍ଭବ ଥିଓରି ଏହା ଯେ ସେମାନେ ପାଣିରେ ଡଙ୍ଗା ତିଆରି କରୁଥିଲେ ଏବଂ ନଈରେ ଏହି ଡଙ୍ଗା ସାହାଯ୍ୟରେ ସେମାନେ ପିରାମିଡ୍ ପାଖକୁ ଏତେ ବଡ଼ ବଡ଼ ପଥର ଆଣିପାରୁଥିଲେ। ଏବଂ ଯେତେବେଳେ ଏହି ପଥର ପିରାମିଡ୍ ପାଖରେ ପହଞ୍ଚି ଯାଉଥିଲା, ସେମାନେ ଗୋଟିଏ ପରେ ଗୋଟିଏ ପଥର ରଖିବା ପାଇଁ ସ୍ଲେଜ୍ ପରି ଗୋଟିଏ ଗାଡ଼ିର ବ୍ୟବହାର କରୁଥିଲେ, ଯାହାକୁ ଏବେ ବି ବରଫ ଅଞ୍ଚଳର ଲୋକମାନେ ବ୍ୟବହାର କରୁଛନ୍ତି, ଯେଉଁଥିରେ ଆଦୌ ଚକା ନଥାଏ। ଏହାକୁ ଘୋଷାଡ଼ି ଘୋଷାଡ଼ି ନିଆଯାଏ। ଏକଥା ଜଣାପଡ଼ିଲା 2014 ମସିହାରେ ହୋଇଥିବା ଗୋଟିଏ ରିସର୍ଚ୍ଚରେ। ବୈଜ୍ଞାନିକମାନେ ଗୋଟିଏ ଚିତ୍ର ପାଇଥିଲେ, ଯେଉଁଥିରେ ସଫା ସଫା ଦେଖାଯାଉଛି ଯେ କିଛି ଲୋକ ଗୋଟିଏ ବଡ଼ ମୂର୍ତ୍ତିକୁ ବାଲିରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଏବଂ ଆଗରେ ଗୋଟିଏ ଲୋକ ପାଣି ଢାଳୁଛି। ଯେତେବେଳେ ବୈଜ୍ଞାନିକମାନେ ଏହି ପାଣି ଢାଳିବାର କାରଣ ବୁଝିବାକୁ ଚେଷ୍ଟା କଲେ, ସେମାନେ ପାଇଲେ ଯେ ବାଲିରେ ପାଣି ଢାଳିଲେ ଜିନିଷକୁ ଘୋଷାଡ଼ିବା ବହୁତ ସହଜ ହୋଇଯାଏ, କାରଣ ବାଲିରେ ପାଣି ରହିଲେ ଏହା ସ୍ଲେଜ୍ ଏବଂ ବାଲି ଭିତରେ ଘର୍ଷଣକୁ ବହୁତ ପରିମାଣରେ କମାଇ ଦେଇଥାଏ। ଏହାପରେ ପ୍ରଶ୍ନ ଆସେ ଯେ ସେମାନେ ପଥରକୁ ଘୋଷାଡ଼ି ଘୋଷାଡ଼ି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଗଲେ, ଏହାପରେ ପଥରକୁ କେମିତି ଗୋଟିଏ ଉପରେ ଗୋଟିଏ କରି ରଖୁଥିଲେ? ଏତେ ଓଜନିଆ ପଥରକୁ ବିନା ମେସିନ୍ ସାହାଯ୍ୟରେ ସେମାନେ କେମିତି ଏତେ ଉପରକୁ ଉଠାଉଥିଲେ? ବୈଜ୍ଞାନିକମାନେ କହନ୍ତି ଯେ ସେମାନେ ପିରାମିଡ୍ ଉପରୁ ତଳକୁ ଏମିତି ଗୋଟିଏ ସିଧା ଖସଡ଼ା ତିଆରି କରୁଥିଲେ ଏବଂ ମଝିରେ ମଝିରେ ଗୋଟିଏ ମୋଟା କାଠ ପୋତି ଦେଉଥିଲେ ଏବଂ ଏଥିରେ ଗୋଟିଏ ମୋଟା ରସି ବାନ୍ଧିକି ଏଇ କାଠର ଚାରିପଟେ ଗୁଡ଼େଇକି ଏମିତି ଭିଡ଼ି ଭିଡ଼ିକି ଉପରକୁ ପଥର ଉଠାଉଥିଲେ, ଯେମିତି ଆପଣ ଏହି ଭିଡ଼ିଓରେ ଦେଖିବାକୁ ପାଉଛନ୍ତି। ସେମାନେ ଏମିତି ପିରାମିଡ଼ର ପ୍ରତ୍ୟେକ ଭାଗକୁ ତିଆରି କରିବା ପରେ ଗୋଟିଏ ନୂଆ ଖସଡ଼ା ତିଆରି କରୁଥିଲେ। ଯେମିତି ଏହି ଖସଡ଼ା ସିଧା ନ ହୁଏ, ସେଥିପାଇଁ ସେମାନେ ଏହି ଖସଡ଼ାକୁ ବହୁତ ଦୂରରୁ ତିଆରି କରୁଥିଲେ। ଏହାପରେ ଆଉ କିଛି ବୈଜ୍ଞାନିକ ଅନ୍ୟ ଗୋଟିଏ କଥା କୁହନ୍ତି। ସେମାନେ କୁହନ୍ତି ଯେ ମିଶର ଲୋକମାନେ ଗୋଟିଏ ପଥରକୁ ଅନ୍ୟ ଉପରେ ରଖିବା ପାଇଁ ତେଣ୍ଡା ପରି ଯନ୍ତ୍ରର ବ୍ୟବହାର କରୁଥିଲେ। ସେମାନେ ପ୍ରଥମେ ଗୋଟିଏ ଖମ୍ବ ଉପରେ ଗୋଟିଏ ମୋଟା କାଠ ରଖୁଥିଲେ ଏବଂ ଗୋଟିଏ ପଟେ ପଥର ବାନ୍ଧୁଥିଲେ ଏବଂ ଅନ୍ୟ ପଟେ କିଛି ଓଜନ ପକାଉଥିଲେ। ଏହାପରେ ଏମିତି ବୁଲେଇକି ପଥରକୁ ଅନ୍ୟ ଉପରେ ରଖୁଥିଲେ। ଏହା ସବୁ ତ ଠିକ୍ ଅଛି, ମାତ୍ର ଅସଲ ପ୍ରୋବ୍ଲେମ ହେଉଛି ଏହାର ନିର୍ମାଣ ସମୟ। ଆପଣମାନେ ଆମର ପୂର୍ବ ଭିଡ଼ିଓରେ ଜାଣିଥିବେ ଯେ ଏହି ପିରାମିଡ଼କୁ 20 ବର୍ଷ ମଧ୍ୟରେ ତିଆରି କରାଯାଇଥିଲା। ଥରେ ଭାବନ୍ତୁ, 20,000 ଲୋକ ଗୋଟିଏ ଗୋଟିଏ ପଥରକୁ ଯଦି ଏମିତି ରଖିଥିବେ, ତେବେ ପ୍ରତି 3 3 ମିନିଟରେ ଗୋଟିଏ ଗୋଟିଏ ପଥର ରଖିବାକୁ ପଡ଼ିଥିବ ବର୍ଷର ପ୍ରତ୍ୟେକ ଦିନରେ, ଯାହା ପୁରାପୁରି ଅସମ୍ଭବ ଲାଗେ। କାରଣ ଆଜି ବି ଲାଗୁନାହିଁ ସେମାନେ ଏତେ ସ୍ପିଡ଼ରେ ଏହି କାମ କରିଥିବେ। ଏହି ଜିନିଷ ଏବେ ବି ସବୁଠାରୁ ବଡ଼ ରହସ୍ୟ, ଯାହା ଏହି ପିରାମିଡ଼କୁ ଆହୁରି ରହସ୍ୟମୟୀ ବନେଇଥାଏ। ଆମେ ଏଠାରେ ଜାଣିଛେ, ପ୍ରଥମରୁ କିଛି ଲେୟାରରେ ଚୂନର ବ୍ୟବହାର ହୋଇନଥିଲା, ମାତ୍ର ଉପର ଲେୟାରରେ କିଛି ମୋଟାର ମାନେ ଚୂନର ବ୍ୟବହାର କରାଯାଇଥିଲା, ଯେଉଁଥିପାଇଁ ଏହା ଏତେ ବର୍ଷ ପର୍ଯ୍ୟନ୍ତ ବଡ଼ ବଡ଼ ଭୂମିକମ୍ପ ଏବଂ ଝଡ଼କୁ ଆରାମରେ ସହିଯାଇଥିଲା। ଏହି ମୋଟାର ମାନେ ଚୂନ ମଧ୍ୟ ଗୋଟିଏ ରହସ୍ୟ, କାରଣ ସାଇଣ୍ଟିଷ୍ଟ ମାନେ ଏହି ଚୂନର ସଂରଚନା ଜାଣିଛନ୍ତି, ମାତ୍ର ସେମାନେ ଏହାକୁ ପୁଣି ଥରେ ତିଆରି କରିପାରିବେ ନାହିଁ ବୋଲି କହୁଛନ୍ତି। ଶେଷରେ ଏହି ପିରାମିଡ଼ର ବାହାର ଲେୟାର ବହୁତ ଫାଇନ୍ ଧଳା ଲାଇମଷ୍ଟୋନ୍ରୁ ତିଆରି କରାଯାଇଥିଲା, ଯାହା ଉପରେ ଯେମିତି ସୂର୍ଯ୍ୟକିରଣ ପଡ଼ୁଥିଲା, ଏହି ପିରାମିଡ଼ ଧଳା ରଙ୍ଗରେ ଚକଚକ କରୁଥିଲା। ମାତ୍ର ଆପଣ ଭାବୁଥିବେ ଯେ ଆମେ ଏବେ ଯେଉଁ ପିରାମିଡ଼ ଦେଖୁଛେ, ଏହା ଉପରେ ତ କୌଣସି ଏପରି ଚିକଣିଆ ପଥର ଦେଖାଯାଉନାହିଁ। ଏହାର କାରଣ ଏହା ଯେ ହଜାର ହଜାର ବର୍ଷ ମଧ୍ୟରେ ଏହି ଲେୟାର ଭୂମିକମ୍ପ ଏବଂ ବଡ଼ ବଡ଼ ଝଡ଼ ଯୋଗୁଁ ଭାଙ୍ଗି ଯାଇଛି। ମାତ୍ର କେବଳ ଖାପ୍ରେ ପିରାମିଡ଼ ଉପରେ ଅଳ୍ପ କିଛି ପରିମାଣର ଏହି ଲାଇମଷ୍ଟୋନ୍ ଏବେ ବି ଲାଗିକି ରହିଛି। କିଛି ଏମିତି ପ୍ରକାରର ତିଆରି ହୋଇଥିଲା ଏହି ପିରାମିଡ଼, ଯାହା ଆଜି ବି 50,000 ସ୍କୋୟାର କିଲୋମିଟରଠୁ ବି ଅଧିକ ସ୍ଥାନରେ ଠିଆ ହୋଇ ରହିଛି। କିଛି ଲୋକ ବି ଏହା କହନ୍ତି ଯେ ଏହି ପିରାମିଡ଼ ଉପରେ ଲାଗିଥିବା ଧଳା ଲାଇମଷ୍ଟୋନ୍କୁ ଏଲିଏନ୍ ମାନେ ଲଗେଇଥିଲେ, କାରଣ ସେମାନେ ଚାହୁଁଥିଲେ ଯେ ସେମାନେ ଯେପରି ଏହି ପିରାମିଡ଼କୁ ଅନ୍ତରୀକ୍ଷରୁ ଦେଖିପାରିବେ। ଏହି କଥାରେ କେତେ ସତ୍ୟତା ଅଛି, ତାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଆପଣ କ'ଣ ଭାବୁଛନ୍ତି ଏହି ପିରାମିଡ଼ ବିଷୟରେ, ତଳେ କମେଣ୍ଟ କରନ୍ତୁ। ଏହି ପିରାମିଡ଼ର ରହସ୍ୟ ବିଷୟରେ ଯଦି ଆମର ପୂର୍ବ ଭିଡ଼ିଓକୁ ଦେଖିନାହାନ୍ତି, ତେବେ ଆପଣ ଯାଇ ଥରେ ଦେଖନ୍ତୁ। ତେବେ ଆପଣ ଜାଣିପାରିବେ ଯେ ଏହି ପିରାମିଡ଼ କେତେ ରହସ୍ୟମୟୀ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ।